ଗାଁ ଗାଁରେ ଆଜ୍ଞା ସମସ୍ୟା ରହିଛି। ଯେତେବେଳେ ଏଠି SC ST ଯେଉଁମାନେ ରହୁଛନ୍ତି, ଅନୁସୂଚିତ ଜାତି ଜନଜାତି ଲୋକଙ୍କୁ ବେଳେବେଳେ ତାଙ୍କ ଅଧିକାର ମିଳୁନି ଏବଂ ସେ ଯେତେବେଳେ ଗୋଟେ ଉପର ଅଫିସରକୁ ଯାଇକି କଥାବାର୍ତ୍ତା କରୁଛନ୍ତି, ତାଙ୍କୁ କୌଣସି ନା କୌଣସି କାରଣ ଦେଖେଇକି ତାଙ୍କୁ ଦବାଇ ଦେଉଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ତାଙ୍କର ଜୀବନ ଜୀବିକା କଟୁଛି। ଆମେ ଆମ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବହୁତ କଥା ଆମେ ଦେଖୁଛୁ, ଯେତେବେଳେ ଆପଣ ନିଜ ଅଧିକାର ପାଇଁ କେଉଁଠିକି ଯାଉଛନ୍ତି, କେଉଁ ଅଫିସର ପାଖକୁ ଯାଉଛନ୍ତି, କାଷ୍ଟକୁ ନେଇକି, ଜାତିକୁ ନେଇକି ଆପଣଙ୍କୁ ବହୁତ କଥା ଶୁଣିବାକୁ ପଡ଼ୁଛି। କେମିତି କ'ଣ ଚାଲିଛି?
କେମିତି କ'ଣ ବୋଲେ, ଆମେ ଯେଉଁ ଆଇନ ଅନୁଯାୟୀ ଯିବୁ, ଆମକୁ ଯଦି ଲୋକ ଘୃଣା ଭାବିଲେ କି ଯାହା କଲେ, ଆମେ ଯଦି ସେଇ ବାବଦରେ ଯିବୁ, ଆମେ ଯେଉଁଠିକି ଯାଉଛୁ, ଥାନାକୁ ଗଲେ ଥାନା ବି ମଧ୍ୟ ତାଙ୍କର ଲୋକ, ଥାନାରୁ କୋର୍ଟରେ ଦେଲେ କୋର୍ଟରେ ବି ମଧ୍ୟ ତାଙ୍କର ଲୋକ।
ଆଜ୍ଞା।
ତେଣୁକରି ଆମ କେସ୍ଟିକି ନଷ୍ଟ କରିଦେଉଛନ୍ତି। ଆମ କେସ୍ ଆଉ ଟେକଅପ୍ କରୁନାହାନ୍ତି। ଟେକଅପ୍ ନ କରିବା ହେତୁ ଆମେ ହାରିକି ତ ନେଇକି ରହୁଛୁ। ଆଉ କ'ଣ କରିପାରିବୁ ଆମେ? ଆମର ଉପାୟ କ'ଣ? ଆଉ ଆମର କ'ଣ ଉପର ହସ୍ତ ଅଛି ଲୋକ କି ଅଛି ଆମେ କହିପାରିବୁ?
ଲୋକ ନାହାନ୍ତି ଆଜ୍ଞା, ବି ଧନ ଆମେ ଧନ ନାହିଁ କି ଶିକ୍ଷିତ ଆମ ବେଶୀ ନୁହେଁ। ତେଣୁକରି ଆମ ବଳରେ ଯେତିକି କରିବା କଥା କଲା ବେଳକୁ ସେ ତାଙ୍କର ଲୋକ ତାଙ୍କୁ ସାହାଯ୍ୟ କରିକି ସବୁ କଥା ତାଙ୍କର ଡିଗ୍ରୀ କରୁଛନ୍ତି, ଆମର କିଛି କରିପାରୁନାହାନ୍ତି।
କିଛି ନାହିଁ, ମଉସା, କେତେ ବର୍ଷ ହେଲା ଏମିତି ଚାଲିଛି ସବୁ ଜାତି ପ୍ରଥା?
ଆଜ୍ଞା, ଏଇ ଜାତି କଥା ଆଜ୍ଞା ଆଜିକି 10 ବର୍ଷ ହେଇଯିବ।
ଚାଲିଛି?
ଚାଲିଛି।
ବେଶୀ ବି ହବ?
ହଁ, ବେଶୀ ହେବ, ବେଶୀ ହେବ। 10 ବର୍ଷ କ'ଣ, ବେଶୀ ହେବ। 10, 15 ବର୍ଷ, 20 ବର୍ଷ ହେବ। ଆଉ ପିଲା
ଭାଇ, କ'ଣ କହିବେ ଗୋଟେ ଯୁବକ ହିସାବରେ, କେମିତି କ'ଣ ଜାତି ନେଇକି କେମିତି କ'ଣ ସବୁ ହଇରାଣ ହରକତ କରାଯାଉଛି?
ଜାତି ବିଷୟରେ ସବୁ ଘୃଣା ଭାବୁଛନ୍ତି।
ହଁ ହଁ
କ'ଣ ଆମେ କ'ଣ ମଣିଷ ନୁହଁ? ସେ ଗୋଟେ ଜାଣିବା ଦରକାର, ମଣିଷ ନିହାତି ଜାଣିବା ଦରକାର ଆମେ ଗୋଟେ ମଣିଷ। ସେ ଜାତି ଭେଦଭାବ କ'ଣ? ଏଠି ଆମ ଓଡ଼ିଶାକୁ ଛାଡ଼ିଦେଲେ, ଗାଁ ଗହଳି ଛାଡ଼ିଦେଲେ, ଯିବେ ବାହାରେ କେଉଁଠି ଜାତି ଫାତି ଦେଖାଯାଉଛି? ସବୁ ଗୋଟେ ଥାଳିରେ ବସିକି ଭାଇ ଭାଇ ଭଳିଆ ଭାତ ଖାଉଛନ୍ତି। ଇଏ ଗୋଟେ ଜାତି ଭେଦଭାବ ଗୋଟେ କରୁଛନ୍ତି। ମନ୍ଦିରକୁ ପଶେଇ ଦେଉନାହାନ୍ତି, ଏଗୁଡ଼ା କ'ଣ କାମ?
ମନ୍ଦିରକୁ ପଶେଇ ଦଉନାହାନ୍ତି?
ନା, ମନ୍ଦିରରେ ପଶେଇ ଦେବେନି ନା ମନ୍ଦିରରେ ଭୋଗ କରେଇଦେବେ।
ମାରୁଛନ୍ତି, ଆମେ ତାଙ୍କ ଗାଣ୍ଡିକି ମୁଣ୍ଡିଆ ମାରୁଛୁ।
ଠାକୁର କାହାର କି? ଠାକୁର ତ ସମସ୍ତଙ୍କର ନା?
ନା, ଠାକୁର ସମସ୍ତଙ୍କର ହେଲେ କଣ ହବ? ସିଏ କହନ୍ତି ଆମ ଠାକୁର। ହଁ, କହନ୍ତି ତମ ଠାକୁର ନୁହଁ, ତମେ କିଛି କରିପାରିବନି। ଏଇଭଳିଆ ସାର୍ ଚାଲିଛି।
ପାହାଚ ତଳେ ଠିଆ କରୁଛନ୍ତି।
ପାହାଚ ତଳେ ଠିଆ?
ପାହାଚ ତଳେ ଠିଆ କରୁଛନ୍ତି। ପାହାଚ ଉପରକୁ ଗଲେ କିନା ଧକ୍କା ମାରିକି ପେଲିବେ କି ନହେଲେ ତମ ଭୋଗ ହବନି।
କିନ୍ତୁ ମନ୍ଦିର ସମସ୍ତଙ୍କର ନା, ଚାନ୍ଦା ଫାନ୍ଦା ତ ସମସ୍ତେ ଦଉଛନ୍ତି, ସମସ୍ତଙ୍କର ସମାନ ଅଧିକାର ଅଛି।
ସେ ସମାନ ଅଧିକାର ହେଲେ କ'ଣ ହବ? ସେ ଆମର ତ ଲୋକ ସଂଖ୍ୟା କମ, ତେଣୁକରି ଲୋକ ନାହାନ୍ତି।
ମଉସା, କ'ଣ କହୁଛନ୍ତି?
କହୁଛନ୍ତି ଠାକୁର ଛୁଆଁତି ହେଇଯାଉଛନ୍ତି, ତମେ ମନ୍ଦିର ଭିତରେ ପଶି ପାରିବନି, ତମେ ଦୂରିଆ ରୁହ, ତମଠୁ ଭୋଗ ନେଇକି ଆମେ ପୂଜା କରିବୁ, ତମେ ଜାଗା ଉପରକୁ ଆସନି, ତମର ଅଧିକାର କିଛି ନାହିଁ ଏଇ ଜାଗାରେ, ଏମିତି କହୁଛନ୍ତି।
କ'ଣ ବ୍ୟବସ୍ଥା କରାଯିବ?
ଆଜ୍ଞା, ଆମେ ତମେ ଯେମିତି ମନ୍ଦିରରେ ପୂଜା କରିବୁ ମାଳି ପାଖରେ, ସେ ଆମ ହାତରୁ ଥାଳି ନେଇକିରି ଯିବ ପୂଜା କରିବ, ଆଉ ତାପରେ ଭୋଗ ପୂଜା କରିବ, ପ୍ରସାଦ ଯାହା ଦେବା କଥା।
ତ ଏଇ ଉପରେ ପ୍ରଶାସନ କ'ଣ କିଛି ପଦକ୍ଷେପ ନେଉନାହାନ୍ତି?
କିଛି ଟେକ ବାବଦରେ ନେଉନାହାନ୍ତି। ଆମର ମନ୍ଦିର ବାବଦରେ ମଧ୍ୟ କେସ୍ ବାସ ଚାଲିଥିଲା, ତଥାପି ହେଇପାରିଲାନି। ପ୍ରଶାସନ ତାର କିଛି ନେଲାନି। ନାଇଁ, ମନ୍ଦିରକୁ ଥରେ ଯାଇଥିଲୁ, ମନ୍ଦିରକୁ ଯିବା ହେତୁ ସିଏ ଧକ୍କା ମାରିକି ଆମର ଗୋଟେ ଝିଅ ପିଲାକୁ ପକେଇ ଦେଇଥିଲା। ସେଇ ବାବଦରେ ମୁଁ କହୁଥିଲି, ଆଟ୍ରୋସିଟି କେସ୍ କରିଥିଲୁ। ଆଟ୍ରୋସିଟି କେସ୍ଟା ଆମର ଇଏ କାଶୀନାଥ ମଲ୍ଲିକ ଯିଏ, ସିଏ ଆମର କେସ୍ଟାକୁ ଆଗ ପଛୁଆ କରିଦେଲା। ହଁ, କାଶୀନାଥ ମଲ୍ଲିକ ତ ଆଉ କାଶୀ ମଲ୍ଲିକ, ହଁ, ରାଘବ ମଲ୍ଲିକ, ରାଘବ ମଲ୍ଲିକ, ରାଘବ ମଲ୍ଲିକ ଆମ କେସ୍ଟାକୁ ଅପଟ ସେପଟ କରିଦେଲା। ତେଣୁକରି ତାଙ୍କ କେସ୍ ଉପରକୁ ରହିଗଲା, ଆମ କେସ୍ ତଳକୁ ରହିଗଲା। ଆଉ
ଆଗ ପଛ।
ଆଗ ପଛ।
କ'ଣ ଏବେ ଚିନ୍ତା କରୁଛନ୍ତି, ଆଗକୁ କ'ଣ କରିବେ?
ଆଗକୁ ସାର୍ କ'ଣ କରିବୁ ବୋଲି କହିବ? ଆମେ ଏମିତି ତ ଏଇ ତଳ ତଳିଆ ହେଇକି ରହିଛୁ।
ମନ୍ଦିରରେ ଆମେ ଯେମିତି ପଶିକି ସେ ଯେମିତି ପୂଜା କରିକି ଦଉଛନ୍ତି,
ମାନେ ତାଙ୍କର ଯେତିକି ଅଧିକାର ରହୁଛି, ଆପଣଙ୍କର ସେତିକି
ଆମର ସେତିକି ଅଧିକାର ରହେ ମନ୍ଦିରରେ।
ଆମେ
ଏତିକି ଯଦି ହବ ତାହେଲେ ଆମେ ଜାଣିବୁ ଆମ ଦୁନିଆ ଠିକ୍ ଅଛି, ଆମକୁ ସମସ୍ତେ ପ୍ରଶାସନ ଚଳେଇଲା।
ଠିକ ଅଛି, ହଉ।